ହାତରେ ଖଣ୍ଡା, ଠେଙ୍ଗା, ଢାଲ ସାଙ୍ଗକୁ ମୁହଁରେ ବୀରତ୍ୱର ଭାଷା। ଢୋଲର ତାଳେ ତାଳେ ନାଚି ଉଠୁଛି ପାଇକ ନୃତ୍ୟ। ମନେ ପକାଉଛନ୍ତି ପୂର୍ବପୁରୁଷଙ୍କ ସଂଗ୍ରାମୀ ଗାଥାକୁ। ଏହି ବରୁଣେଇ ପୀଠରୁ ପାଇକମାନେ ଆନ୍ଦୋଳନ କରି ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମର ରଣହୁଙ୍କାର ଦେଇଥିଲେ। ଏହାକୁ ଚିରସ୍ମରଣୀୟ କରିବା ପାଇଁ ଦେଶର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2019 ମସିହା ଡିସେମ୍ବର 8 ତାରିଖରେ ପାଇକ ସ୍ମାରକୀ ପାଇଁ ଶିଳାନ୍ୟାସ କରିଥିଲେ। ସେହି ସ୍ମାରକୀ ଶିଳାନ୍ୟାସର 2 ବର୍ଷ ପୂର୍ତ୍ତି ପାଳିତ ହୋଇଛି। ପାଇକ ବେଶରେ ସଜ୍ଜିତ ହୋଇ ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ବୀର ବେଶରେ ବାଳକମାନେ ବୀରବାଦ୍ୟରେ ତାଳେ ତାଳେ ପାଇକ ସମରକଳା ପ୍ରଦର୍ଶନ କରିଛନ୍ତି। ସଭିଙ୍କ ମୁହଁରେ ଗୋଟିଏ କଥା, 1817 ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ।
2 ବର୍ଷ ହେଲା ଏଠି 50 ଏକର ଜମି ମଗାଯାଇଥିଲା। 9 ଏକର 8 ଦଶମିକ ଜମି ଦେବା ପାଇଁ ମଧ୍ୟ ଯେତେବେଳେ ବେସରକାରୀ ଶିକ୍ଷା ଅନୁଷ୍ଠାନଠୁ ଆରମ୍ଭ କରି ଧର୍ମୀୟ ଅନୁଷ୍ଠାନମାନଙ୍କୁ କୌଣସି ବିନା ମୂଲ୍ୟରେ ଦିଆଯାଉଛି, 29 କୋଟି ଟଙ୍କା ଦାବି କରିବା, ଏଯାବତ ଗୋଟିଏ ଇଞ୍ଚ ମଧ୍ୟ ଜମି ସ୍ଥାନାନ୍ତରିତ ନ କରିବା, ଏହା ବିରୋଧରେ ଏକ ବ୍ୟାପକ ଗଣଚେତନା ଜାଗ୍ରତ କରାଇବା ଏବଂ ଆମର ସମୁଜ୍ଜଳ ସ୍ମୃତି ତଥା ପାଇକ ବୀରମାନଙ୍କର ସ୍ମୃତିକୁ ଉଜ୍ଜୀବିତ କରି ସେମାନଙ୍କର ଉଜ୍ଜଳ ଐତିହ୍ୟ, ତାଙ୍କର ଅମ୍ଳାନ ସ୍ମୃତିକୁ ପ୍ରଣିପାତ କରିବା।
ବିଭିନ୍ନ ପାଇକ ସଂଗଠନ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ବିଜେଡି ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଜ୍ୟୋତିରିନ୍ଦ୍ରନାଥ ମିତ୍ର, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସମେତ ବହୁ ବୁଦ୍ଧିଜୀବୀ, ଐତିହାସିକ, ପାଇକ ଗୁରୁ, ଶିକ୍ଷାବିତ୍ ପ୍ରମୁଖ ଯୋଗ ଦେଇଥିଲେ।
1817, 1817 ପ୍ରଥମ ଫ୍ରିଡମ ଫାଇଟିଂ, ପ୍ରଥମ ଫ୍ରିଡମ ଫାଇଟିଂ। ତାକୁ ଏପଟ ସେପଟ ଯିଏ କରିଦେବ, ତାକୁ ଓଡ଼ିଶା ମାଟିରେ ଓହ୍ଲେଇ ଦିଆଯିବନି। ଆଉ ଯଦି 2 ମାସ ଭିତରେ ପରିବର୍ତ୍ତନ ନ ହେବ, ଭାରତ ସରକାର ଯେତେ office, aerodrome, station, income tax office, Government of India office ବନ୍ଦ କରିଦିଆଯିବ।
1817 ମସିହା ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ଏହି ଆନ୍ଦୋଳନର ସ୍ୱର ଦଳ ମତ ନିର୍ବିଶେଷରେ ସମସ୍ତେ ଉଠାଇ କେନ୍ଦ୍ରକୁ ନିଷ୍ପତ୍ତିର ପୁନଃ ବିଚାର ପାଇଁ ଦାବି ଜଣାଇଥିଲେ।
ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଗତକାଲି ରାଜ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏକ ବିଲ୍ ପାରିତ ହୋଇ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯାଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ତଥା ବିଧାୟକମାନଙ୍କୁ କୃତଜ୍ଞତା ଜଣାଉଛି। 10 ଏକର ଜାଗାକୁ ଶୀଘ୍ର ପ୍ରଦାନ କରନ୍ତୁ, ଯାହାଦ୍ୱାରା ଆଇଓସିଏଲ୍ ଦ୍ୱାରା ଯେଉଁ 200 କୋଟି ଟଙ୍କା ଅନୁଦାନ ଦିଆଯାଇଛି, ଶୀଘ୍ର ଏଠି ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।